ତମେ କିଛି ଶୁଣିଛ ନା ଶୁଣିନ?
କଣ?
ମଲା ଶୁଣିନଟି ତମେ? ଆଜିକାଲି ତମକୁ ଆଉ ଶୁଭୁନି ଆଉ।
ହଁ।
ଜାଣିଛ, ଜଙ୍କିଆ ଗାଁ ଆଇନି, କଦଳୀ ଖାଇଲେ 3 ଟଙ୍କା ଦେଇକି ଯିବ ଫାଇନି।
ହଁ। ଆଚ୍ଛା।
ହେଲା?
ହଁ।
ରଣପୁରରୁ ଆସିକି ଯୋଉ ଟେମ୍ପରା ମାରୁଛ ଠେଇ, କଳାର ଟେମ୍ପରା ଦେଖେଇଲେ ହବ।
ହଁ। ଆରେ ଲୋକା ଭାଇ ବାୟାଣୀ ରହିଯା। ନୋକା ଭାଇ କୁହାଗଲା, ନୋକା ଭାଇ କଣ ପଳେଇଲାଣି ମୁଁ ଶୁଣୁଛି। ହେଲେ ନୋକା ଭାଇ ଆସିବ ଷ୍ଟେଜକୁ। ହେଲେ ଯାହା କଥୋପକଥନ ଆରମ୍ଭ କରିଛୁ, ତୋର ମୋର ବାଜି ପଳେଇଲେ କେମିତି ହବ?
ହ୍ୟାଲୋ ସାରେ, କଣ କହୁଛ ମ?
ହଁ।
ଲୋକ ଭାଇ ପଳେଇଲେ?
ହଁ।
ତମେ କେମିତି ଜାଣିଲ?
ନୋକା ଭାଇ ମୁଁ ଦେଖିଲି କଣ ବ୍ୟାଗ ନେଇକି ଗାଡିରେ ପଳେଇ।
ନାଇଁ ନାଇଁ ନାଇଁ,
ସେ ଭଡାଟିଆ ପାର୍ଟି, ସେମାନେ ରହିବେ, ତମଠୁ ପଇସା ନେବେ।
ଯାହା ବି ହଉ, ବାଦି ନାଚକୁ ଆସିଛଟି, ବାଦି କରିବ, ବାଦି ସାରିବ, ଏଠୁ ଯିବ।
ହଁ।
ଏ ବାପା, ଇଏ ଚାହିତାହିକା ମଞ୍ଚ ନୁହଁ, ଇଏ ହଉଛି କଳାକାର ମଞ୍ଚ।
ଆଉ ପଳେଇଲେ କେମିତି ହବ? ହଁ। ଆଉ
କଣ କଦଳୀ ବିକା ହଉଛି, ଖାଇବାକୁ ଆସିବ, ପୁଣି ସରିଗଲେ ପଳେଇବ।
ରାଇମୂଳରୁ କଳା ଶେଷ, ରାଇମୂଳ ଏ ବାଦି ଷ୍ଟେଜ।
ହଁ, ଶେଷ ଯାଏଁ ଚାଲିବ।
ଆରେ ଗଲା ଧୂଳିଆ ନାଗ ଜଗ ଜଗରେ, ଏ ତ ଗଲା ଧୂଳିଆ ନାଗ ଜଗ ଜଗରେ। ଏ ଆରେ ନୋକା ଭାଇ, ତୁ ତ ପଳେଇଲୁଣୁ, ଆଉ କିଏ ଶୁଣିବ କିରେ?
ହଁ, ଆଉ କଣ ଅଛି ଯେ ଖାଇବ?
ଏଇଠି ନାଥ ଡରିକି ପଳେଇଥିବେ।
ହଁ। ଅରେ ଭାଇ, ଗଲା ଧୂଳିଆ ନାଗ ଜଗ ଜଗରେ। ଆରେ ଗାରେଡି ମନ୍ତ୍ର କେ ଶିଖିଛ କି ଭାଇ? ଏ ପ୍ରଫୁଲ୍ଲକୁ ପରା ତୁହି କି ଜଗ ଗଲା ଗଲା ରେ। ଆରେ ନୋକା ଭାଇ, ତୁ ତ ଗଲୁ ହେରେ, ଆଉ କିଏ ଶୁଣିବ?
ଏଇଠି ନାଥ।
ଆରେ ଗେଡୁ ବାବୁ ନହେଲେ ଟିକେ ଶୁଣନ୍ତୁ, ଆଉ କଣ କରିବା? ହଉ ଶୁଣ ହେ ସୁଜନ, ଦେଇ କରି ମନ ଲଙ୍କା କାଣ୍ଡର ଚରିତ। କିରେ କୈଳାସ କନ୍ଦର ପାର୍ବତୀ ଆଗର ଏ କହୁଛନ୍ତି ପଞ୍ଚମ ଥାରେ। ଶୁଣ ଶୁଣ ପାର୍ବତୀ, ଶ୍ୟାମ ବେଦରୁ ଏ ଉତପତିରେ। ଶୁଣ ଶୁଣ ପାର୍ବତୀ। ଆରେ ସିନ୍ଧୁ ପାର ହୋଇ ସୁବଳ ଶିଖରେ ପ୍ରବେଶିଲେ ଚାପ ଧାରେ। ରାମ ଆସିବାର ଜାଣିର ରାବଣ ହଇରେ ପଠାଇଲା କୌଶଳୀ ଯେ ଶୁକ ସାରଣ ମନ୍ତ୍ରୀ, ଶୁକ ସାରଣ ମନ୍ତ୍ରୀ ଚାର ପେଶି ଦେଲା କଝଟତିରେ ଶୁକ ସାରଣ। ସଙ୍ଗାତେ, ଏ ସେ ଶୁକ ସାରଣ କହେ ବୁଝାଇଣ ଏ ପଲ କାହୁଁ ଆସନ୍ତେ। ଏ ବାୟାଣୀ, ହରେ ଏକ ଗ୍ରାମରୁ ଯେ ଏ ପଲ ନୁହନ୍ତି, ଏ ତ 12 ଗ୍ରାମ ମିଶିଛନ୍ତି ରେ, 12 ଜଣ ମିଶି ବାଜି ଏଠି ହେଉଛନ୍ତି ପୁଞ୍ଜି ପୁଞ୍ଜିରେ 12 ଜଣ ମିଶି। ସଙ୍ଗାତେ, ଅରେ ତାର ସମସରି ସେ ଯେଉଁ ଜଣକ ସେଇଟା ବୁଢା ମା କଣ ବାୟାଣୀ।
ହଁ।
ହରେ ଲଙ୍କା ଗଡ଼କୁ ଧାଇଁ ଆସିଥିଲା, ଏ ଖାଇଲାନି ଧୁମୁ ମାଡ଼ରେ, ଚିହ୍ନ ଲିଭି ଗଲାଣି, ଚିହ୍ନ ଲିଭି ଗଲାଣି।
ପୂର୍ବ କଥା ମନରୁ ଗଲାଣି ରେ, ଚିହ୍ନଲେ। ଆରେ ତାର ସମସରି ସେଉ ଯେଉଁ ଜଣକ ଏଇଟା ଜଙ୍ଗଲ ଭାଲୁ ହଇରେ, ଧର ଧର ମାର ମାର କରୁ କରୁ ଗାତରେ ପଶିଲା ଉଲୁରେ। ଶନିବାର କୁବାର, ଶନିବାର କୁବାର, ତୋତେ ଆସୁଥାଇ ପାଳି ଜରରେ ଶନିବାର କୁବାର।
ହଁ,
ସବୁ ତ କଣ ଗୋଟେ ଗୋଟେ ପଳଉଛନ୍ତି।
ଆଉ ଟିକେ ଅପେକ୍ଷା କର।
ଆରେ ତାଙ୍କ ସମସରି ସେ ଯେଉଁ ଜଣକ ସେଇଟା ସୁଗ୍ରୀବ ଭାଇ। ଏ ସୁଗ୍ରୀ ଭାରି ଯାକୁ ବାଳି ହରିବାରୁ, ଏ ସୁଗ୍ରୀ ଭାରି ଯାକୁ ବାଳି ହରିବାରୁ, ଏ ତାକୁ ଦେଲେ ଘଉଡ଼ାଇରେ। ତାର ନାମ ସୁଗ୍ରୀବର, ତାର ନାମ ସୁଗ୍ରୀବର, ତାର ମାର ଦୁଇଟି ବରରେ, ତାର ନାମ ସଙ୍ଗାତେ। ଭାଇ ପ୍ରଶ୍ନ ଆଗ ଦେଲା, ଘୁଡ଼ିକିଟା କୋଉଠୁ ଆସିଲା?
ଆଚ୍ଛା।
କଣ କେନ୍ଧୁରା କେନ୍ଧୁରି କରିକି ପଳେଇଛି, ଆଉ ସେ ତ ନାଇଁ, କାହାକୁ ପଚାରିବା?
ଆଚ୍ଛା।
ହଉ ଶୁଣ ଶୁଣ ଭାଇ ମାନେ, ମୋ ମନ କର୍ଣ୍ଣ ଦେ। ଆରେ କୁଆ ଗଲୁ ନୋକା ଭାଇରେ, ପ୍ରଫୁଲ୍ଲ ଖୋଜୁଥାଇ। ଏଇ ରାଇ ମୂଳୁ ମାଙ୍କ ସ୍ଥାନେ ଛାଡ଼ିବରେ ନାହିଁ। କେତେ ମୋର ବସି ଅଛନ୍ତି ସଭାର ପଣ୍ଡିତ। ଘର ମୋର ନୟାଗଡ଼ ହେ, ନାମଟି ପ୍ରଫୁଲ୍ଲ। ଏଇ ରଣପୁର ଗାଁ ବାଣିକିଲେ କରେ ତାନ ମାନ। ଏଇ ବାବା କମଳେଶ୍ୱରଙ୍କୁ ମୋର କୋଟି ନମସ୍କାର। ବାୟାଣୀ, ନୌକା ଭାଇକି ଆମେ ଯାହା ପ୍ରଶ୍ନ ଦେଇଥିଲେ ସେ ଉତ୍ତର ଦେଲେ। ବାବୁ ଆମର କଣ ଗୋଟେ ପଚାରିଲେ, କୋଉ ବାବୁ ଆମର କଣ ପଚାରିଲେ? ଶଙ୍କୁନିଙ୍କ ମା ନା ଶଙ୍କୁତଳଙ୍କ ମା ନା?
ସାରେ, ଆପଣ ଆପଣଙ୍କ କାମ କରନ୍ତୁ। କେତେ କେତେଟା କଲ ଛାଡିକି ଆଜି ମୁଁ ଏ କଲ ରଖିଛି।
ଆଜ୍ଞା।
ନାଟକ ଆରମ୍ଭ ହେଇଛି।
ହଁ ହଁ,
ନାଟକ ଆରମ୍ଭରେ ଯୋଉମାନେ ଥିଲେ ଶେଷ ପର୍ଯ୍ୟନ୍ତ ସେଇମାନେ ରହିବେ। ବାଦି ହବ, ସବୁ ବନ୍ଦ ହେଲା ପରେ ସମସ୍ତେ ଘରକୁ ଯିବା।
ବୁଝିଲ ସଙ୍ଗାତେ,
ତା ପୂର୍ବରୁ କାହାକୁ ଛାଡ଼ିବିନି।
ଗୁଳା ଯେତେବେଳେ ପଡ଼ିଲା ତେମେ ଆମ ପାଖକୁ ଦି ଜଣ ଆସିଲ, ତମ ଘୁଡ଼ିକିଆ ଆଉ ତମ ମାଲିକ।
ହଁ
ଆମ ଘୁଡ଼ିକି ଆମେ ଚାରି ଜଣ ଗୁଳା ପକେଇଲେ, ଆଉ ଅଧାରୁ ତେମେ ପଳେଇଲେ ଭାଙ୍ଗିକି ଆମେ ଛାଡ଼ିବୁନୁ।
ହଁ, ଶୁଣିବାର ନାହିଁ।
ଏଇଠି ନାଥ, କଣ କହିଲେ ଜାଣିଛଟି?
ହଁ ହଁ
ଆସିକି ଜଙ୍କିଆରୁ ଆସିକି ବହୁତ ଫୁଟାଣି ଦେଖାଉଛି, ଯେମିତି ୟାର ମାନେ ଖାଇକି ମାନେ ଇଏ ମତେ ରଖିଛି ତ, ମାନେ ୟାକୁ ମୁଁ ଡରିକି ଯେମିତି ଅଛି।
ହଁ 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 ହଁ। ଆରେ ଚାହା ଏ ଓଟ ମୁହାକୁ ଏ ଚାହୁଁ ଅଛି ମୁକୁ ମୁକୁ, ଚାହା ଏ ଓଟ ମୁହାକୁ।
ଆଉ
ଆରେ ଚାହା ଏ ଓଟ ମୁହାକୁ ଏ ଚାହୁଁ ଅଛି ମୁକୁ ମୁକୁ, ଚାହା ଏ ଓଟ ମୁହା। ଆରେ ହସ୍ତି ଘୋଡ଼ା ଉପରେ ବସି ଏ ବାୟାଣି, ଆରେ ଚଢଉ କର ସାଲା, ଚାହା ଏ ଓଟ। ଏ ବଣ ଶଙ୍କର ଭାଲୋକ ବଳକେ ଆଣିଲା ୟାକୁ, ଏ ବଣ ଶଙ୍କର ପେଲାକୁ ବଳକେ ଆଣିଲା ୟାକୁ। ଆରେ ଏଇଟା କୋକଶିଆଳି କହୁଛେ ନେଉଳ ପରି ହେବା, ଚାହା ଏ ଓଟ ମୁହାଁ।
ହବ। ହେଇଠି ନାଥ, କଣ କହିଲାଟି?
କଣ ହେଲା? କିଏ?
କଣ ଜଙ୍କିଆରୁ ଆସି ଫୁଟାଣି ଦେଖାଉଛୁ? ଆଲ ଆଲ ପେଚି ବାଗେଇକି ଦେଖା, ଗେଞ୍ଜି ବିଛୁଚି ଆଲ ପଚି। ଭାସି ଯାଉଥିଲି ନବଜଳରେ ଧରି ଆଣିଥିଲା ମତେ, କାକରା ଗଲା ମାଉସୀ ଲାଗିଲା, ଜବାବ ଦଉଛି ମତେ।
ହଁ ହଁ ଆଲୋ ଏ ହଁ ହଁ,
ହେଲେ ଶୁଣ ନାଥ, ଠେକି ଉପରେ ଠେକି, ଯେତେ ଡରିବି ନାହିଁ ମୁଁ ବାଣ କିଲି ଆଣି ଟୋକି।
ଏ ବିଲରେ ଭାଙ୍ଗିଲି ମକା, ଆରେ ଯେତେ ଡରଲେ ଡରିବି ନାହିଁ ମୁଁ ବାଣିକିଲିଆ ଟୋକା।
ହଁ ବାବା।
ଏଇଠି ନାଥ,
ହଁ
ମନ୍ଦାର ଫୁଲ, ମନ୍ଦାର ଫୁଲ।
ହଲୋ ଗେଡେଇ, ତୁ କୋଉଠି ଥିଲୁ କିଲୋ ଏତେ ଯାକେ?
ଆରେ ତମ ଘରେ ଥିଲି।
ଆ ତେତେ କଣ ଝାଡି ପକେଇଲେ ବେତର ଜଙ୍ଘ ବେତର ଜଙ୍ଘ କହିକି?
କହୁଛି ପା, ମନ୍ଦାର ଫୁଲ, ମନ୍ଦାର ଫୁଲ।
ଆ କହୁନୁ। ହଁ ହଁ ହଁ,
ବୁଢୀ ଗାଈଙ୍କ ସାଙ୍ଗରେ ହଉଛି ଗଲେ ତତେ ଟିକେ ସରମ ଲାଗୁନି? ହେଇଠି ନାଥ, ଝାଡ଼ପଡ଼ାରେ ଟମ୍ପୁ ଟାଣି ଟାଣିକା ମଲା ଗୋପାଳପୁର, ନୟାଗଡ଼, ମଲା କେତେ କୁଆଡ଼େ ବୁଲି ବୁଲି ଏଇ ଆମ ରାଇମୂଳିରେ ହାଜର।
ଓ ହଁ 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 ହଁ, ଆଚ୍ଛା ଆଚ୍ଛା,
ଆଲା ସିଏ ପୁଣି ମତେ କହିବ।
ହଁ ହଁ, କେଡ଼େ ଘୋଡ଼ା କାଣ୍ଟେଇ ଗୁଡ଼ା କିଲୋ ତମେ?
ଏଇଠି ନାଥ, ଗୋଟେ କଥା ଜାଣିଛ? ଯେ ଗୋଟେ କଥା ଜାଣିଛଟି, ଯେତେବେଳେ ପର ବେଲାରୁ ତୋରାଣୀ ପିଇ ପିଇ ଶେଷ ହେଇଗଲା, ସେତେବେଳେ ମାନେ କଣ କହିଲ, ଗେଡୁ ବାବୁ ତୋରାଣୀ ମାଗିବାକୁ ଆଇଲେ।
ହଁ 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 ହଁ,
ସବୁ ତୋରାଣୀ ଶେଷ ହେଲା ନା, ତା ପାଖରେ ତୋରାଣୀ ବଳକା ଅଛି, ତା କୁଣ୍ଡ ତୋରାଣୀ
ଆଚ୍ଛା ଆଚ୍ଛା, ଓ
ତୁ କଣ ଜାଣିନୁ? ଅଲା ବୁଲା ମାଇକୁ ବୁଲା ଗାଈ ମାନଙ୍କ ପାଇଁକା ଗୁହାଳ ନାହିଁ।
ହଁ।
ତାଙ୍କର ହଜାର ଷଣ୍ଢ ପରା ଦରକାର।
ଆରେ ତୋର ଭଜନ ଗାଏ ଗାଏ ଦିନ ଯାଅ ସରି ହୋ ନୀଳାଞ୍ଚଳ ନାଥ ମୁରାରୀ।
ଚେହେରା ଦେଖେ ଦେଖେ ମନ ଯାଅ ମୋର ଭରି ହୋ ନୀଳାଞ୍ଚଳ କୁଞ୍ଜ ବିହାରୀ। ଆରେ ମୋହନ ବଇଁଶୀ ଧାରେ ତୋହେ ଥେଲ ଗୋପ ପରେ, ତୋହେ ଥେଲ ଗୋପ ପରେ। ଆରେ ରଖିଲୁ ଗିରି ଗୋପାଳେ ଗିରି ଗୋବର୍ଦ୍ଧନ ଧରି, ଗିରି ଗୋବର୍ଦ୍ଧନ ଧରେ। ଆରେ ତୁହି ତ ମୋହର ସାହା ତୋତେ ଆଶା କରି ହୋ ନୀଳାଞ୍ଚଳ ନାଥ ମୁରାରୀ। ଆରେ ଅକୁର ଉଧବ ଧୁବ ପାଦ ତଳେ ଦେଲୁ ଠାବ, ପାଦ ତଳେ ଦେଲୁ ଠାବ। ଆରେ ଅଜାମିଳ ମହାପାପେ ତରିଗଲା ତୋତେ ଡାକି, ତରିଗଲା ତୋତେ ଡାକି। ଆରେ ତୁହି ତ ମୋହର ସାହା ତୋତେ ଆଶା କରି ହୋ ନୀଳାଞ୍ଚଳ ନାଥ ମୁରାରୀ। ଆରେ ଅକୁର ଉଧବ ଧୁବ ପାଦ ତଳେ ଦେଲୁ ଠାବ, ପାଦ ତଳେ ଦେଲୁ ଠାବ। ଆରେ ଜୀବ ଗଲା ବେଳେ ବୋଲ ତୋହେ ହରେ ହରି ହୋ ନୀଳାଞ୍ଚଳ ନାଥ ମୁରାରୀ। ପାୟାଣେ ଭାଇ ଆମର ପଚାରିଲେ ଶଙ୍କୁନିର ମାର ନାଁ କଣ ଜାଣିଛ?
ହଁ, ତମ ଭାଇ ତ କହିପାରିଲେନି, ହେଲେ ଲଜ୍ଜାର କଥା।
ହଁ, କଣ ନୋକା ଭାଇ ଆମର, ନୋକା ଭାଇ ଆମର କହିଲେ ନା ପଳେଇଲେ?
ଶୁଣୁନ
ସାରେ, ଲୋକା ଭାଇ ସେ ପ୍ରଶ୍ନ ଦେବାକୁ ତାର ଦକ୍ଷତା ଅଛି, ସିଏ ଦେଇନି, ଦର୍ଶକ ଦେଇଥିଲେ, କିନ୍ତୁ ସିଏ ପଳେଇଲା।
ହଁ, ଓହୋ ହୋ ହୋ,
ଲକ୍ଷ୍ମୀ ଅଲକ୍ଷ୍ମୀ ଆସିଲେ କହିବେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଏ ଲକ୍ଷ୍ମୀ ଅଲକ୍ଷ୍ମୀ ଆସିକି ଉତ୍ତର ଦଉଛନ୍ତି।
ହଁ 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 ହଁ, ଆଚ୍ଛା ଆଚ୍ଛା,
ଆ ଧିକ ଧିକ ତାଙ୍କୁ, ତମେ ଦିଅ।
ଏଇଠି ନାଥ, ଲକ୍ଷ୍ମୀ ଅଲକ୍ଷ୍ମୀ ବହି କଲେ ଯେ ମୋ ଭଉଣୀ ମାନେ କରିହିନ୍ତି।
ହଁ ହଁ ହଁ
ଲକ୍ଷ୍ମୀଙ୍କ ମା ନାଁ ହଉଛି ଗଙ୍ଗା, ହେଲେ ଅଲକ୍ଷ୍ମୀଙ୍କ ମା ନାଁ କଣ ମତେ ସେ କହିକି ଟିକେ ବୁଝେଇବେ, ତାପରେ ବହିଟା କରିକି ଯିବେ।
ହଁ। ଏରା କିଏ ଆମ ନୋକା ଭାଇ କହିବେ ନା ଭଉଣୀ ମାନେ କହିବେ?
ନାଇଁ ନାଇଁ, ଆମ ଭଉଣୀ ମାନେ କହିବେ।
ଆଉ ହଁ ହଁ ହଁ, ଆଚ୍ଛା ଆଚ୍ଛା, କଣ ହେଲା?
ଭାରି ଟିମି ଟିମି ହଉଛନ୍ତି ତ, ଯେମିତି ଆମର ତାଡ଼ିକି ଉଖାରି ପକେଇଦେବେ।
ମୋର ବି ଗୋଟେ କଥା ଅଛି।
ଏ ଗେଡ଼େଇ ଗୋଟେ କଥା କହିବ, କହିଲୁ କଣ କହୁଛୁ?
ସେ ଭଉଣୀମାନେ ଆମକୁ କୋଚିଂ ଦେଇଗଲେ।
ଏ ଉଚ୍ଚା ଲୋକଟା ଗୋଡ଼ ଟିପରେ ଠିଆ ହଉନୁ।
ମୁଁ ଏବେ କହୁଛି ନାଥ, ସାତଟା ବହିର ସାତଟା ରାଣ୍ଡ କହିକି ଯିବେ।
ହଁ, କୋଉ ସାତଟା ବହି?
ଆଉ ସାତଟା କାଣ୍ଡର ସାତଟା ରାଣ୍ଡ କହିବେ ମ।
ଏ ରାମାୟଣ ସାତ କାଣ୍ଡ, ସାତ କାଣ୍ଡରେ ସାତ ରାଣ୍ଡ କିଏ କିଏ?
ହଁ,
ସାତଟା ରାଣ୍ଡ କିଏ ବୁଝେଇକି କହି।
ଆ ସେଇଟା କହୁନୁ, ଗୁଲୁରି ମାଇକିନା ଭଳିଆ ଖାଲି ଗୁଲୁ ଗୁଲୁ ହଉଛି।
ହେଇଟି ନାଥ, ହେଇଟି ନାଥ, ବେତର ଜଙ୍ଗ ଗୋଟା ଗୋଟା ଛଡେଇ ଦେବି ରଙ୍ଗ।
ହଁ ହଁ,
ହଉଛନ୍ତି କଣ ଏଠି ଚଙ୍ଗ ଚଙ୍ଗ ମ?
ଆରେ ତମର ବେତର ଜଙ୍ଘ ଛଡେଇ ଦବୁ ରଙ୍ଗ, ହଉଛନ୍ତି କେତେ ଚଙ୍ଗ।
ଛାଡ଼ିବି ନା କଣ?
ଆରେ ଭଲ ଶିଖିଛି ଷ୍ଟାଇଲଟା ଆଉ।
ଆଉ
ହଁ, ହଉ ହଉ ହଉ,
ଆମର ହେଲା ଜଙ୍କିଆ, ଜଙ୍କିଆ ଆଇନି କଦଳୀ ଖାଇଲେ ଏଠି 3 ଟଙ୍କା ଦେଇକି ଯିବ ଫାଇନ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଯିବେ ନା ଆଉ, ଯିବେ ଯିବେ।
ହଁ।
ଏଇନା ସନ୍ଧ୍ୟା ହେଇନି ତ, ହେଲେ ଦେଇକି ଯିବେ।
ଏଇଟା ରଣପୁର ବଜାର ହେଇଗଲା କି?
ବାୟାଣୀ, ହେ ଶଙ୍କୁନିଙ୍କ ମା ନା ହେଲା କଣ କହିଲୁ?
ଆକୁ ତାକୁ ଦେଖି ଛୁଞ୍ଚି କେଞ୍ଚି ଦବ କଣ?
କଣ
ମୁଁ କେମିତି ଜାଣିଲି?
ତୁ ଜାଣିଛୁ? ଜାଣିନୁ ତୁ? ଏ ତୁ ଜାଣିଛୁ?
ନା, ମୁଁ ଜାଣିନି।
ଆଉ ପାଣି ପିଉଛୁ କାହିଁକି? ତୁ ତ ଜାଣିନୁ। ତୁ ଜାଣିଛୁ?
ଏ ନାଇଁ।
ଏ ତୋର ଢେରେ ଝାଳ ବହୁଛି, ତୁ ଜାଣିଥାଉ।
ନାଇଁ ଜାଣିନି, ନାଇଁ ଜାଣିନି।
ହଁ, ଜାଣିନୁ? ଶୂଦ୍ରମା
ହଁ,
କିଏ କହିଲୁ?
ସୁଦର ମା।
କଣ
ସୁଦମା, ସୁଦମା।
ହଁ, ସେ ସୁଦର ମା ବା।
ଶୂଦ୍ରମା? ହେଲେ ଲୋକା ଭାଇ କହିଲ, ଭାଇ ଆମର ପଚାରୁଥିଲେ କାହିଁ ସେ ଭାଇ ପଳେଇଲେ କୁଆଡେ?
ହେଇଟି ନାଥ,
ମଲା ତାଙ୍କୁ ତ ଝାଡା ଲାଗି।
ହଁ ହଁ
ଏ ଶୁଣ ବା, ତାଙ୍କର ପାଠ ଜହରିଆ ତ ପ୍ରଶ୍ନ ଉତ୍ତର ପାଇଲେନି।
ହଁ, ହଉ ଶୁଣ ଶୁଣ ଭାଇ ମୋର ମୋହର ବଚନ, ଏହିଠାରୁ ଯାହା ହେବ ବାବୁ ମାନେ ଶୁଣ। ଶଙ୍କୁନିଙ୍କ ମା ନାମ ଶୂଦ୍ରମା ଅଟଇ, ଯାହା ଜଣା ଅଛି ବାବୁ କହିବି ବୁଝାଇ। ଶୁଣ ଶୁଣ ଭାଇ ମାନେ କହିବା କାରଣ, ଛୁଙ୍କ ଛାଙ୍କ ନହେଲେ ଯେ ବାଜି ମଜା ଯାହି ଜାଣ। ବାୟାଣୀ, ରାମାୟଣ ତ ଗୋଟେ ନୋକା ଭାଇ ଶୁଣିଲେ, ଆଉ ଗୋଟେ ମହାଭାରତରୁ ଶୁଣନ୍ତୁ। ଦୁର୍ଜ ବାବୁ, ଓ ଦୁର୍ଜ ବାବୁ, ହଉ ଶୁଣିବା ଶ୍ରୀ ମହାଭାରତ ହେ ସୁପଣ୍ଡିତ ଶୁଣିବା। ପାଣ୍ଡବଙ୍କ ଦୂତ ପଣେ ପୋଡ଼ା ମାଗନ୍ତି ଅଚ୍ୟୁତ, ଶୁଣିବା ଶ୍ରୀ ମହାଭାରତ ହେ। ଦୁର୍ଗା ବାବୁ, କୌରବ ହେଲେ 100 ଭାଇ, ପାଣ୍ଡବ ହେଲେ 5 ଭାଇ।
ଆଚ୍ଛା। ଆଚ୍ଛା।
କୌରବ ମାନେ ଯେତେବେଳେ ସଭା କରି ବସିଥିଲେ, ଭଗବାନ ଶ୍ରୀକୃଷ୍ଣ ଗଲେ ତାଙ୍କୁ ପଣା ମାଗିବାକୁ।
ହଁ।
ସେଠି ହଉ ଦୁର୍ଯ୍ୟୋଧନ କହିଲା, କେଉଁ କେଉଁ ପଣା ନେବ କହ ଆହେ ପଦ୍ମନାଭ। ଏଇଠି ଭଗବାନ ବିଚାର କରି କହିଲେ, କିରେ ହସ୍ତିନା ବାରୁଣା ଜୟନ୍ତା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ, ଶୁଣିବା ଶ୍ରୀ ମହାଭାରତ। ଏ କଥା ଯେତେବେଳେ ଭଗବାନ ଯାଇକି ମାଗିଲେ ଶ୍ରୀକୃଷ୍ଣ ପଡ଼ା। ଦୁର୍ଯ୍ୟୋଧନ ରାଗି କରି କହିଲା, କିରେ ଗୋପାଳ କପଟି ଲମ୍ପଟିରେ ଚାଚା ହଟି, କିରେ ଗୋରୁ ଚରା ମାଇ ହରା ତୋ ପରି ନାହିଁ ଥୋବରା, ଆରେ କଲିଜା ହେବ ତୋ ମାଟି ଥୋମଣି ଯିବରେ ଫାଟି, ଏ ନକର ଆଉ ଏଠି ପାଟିରେ ଚାଚା ହଟି। ଦୁର୍ଜୟ ବାବୁ ଯେତେବେଳେ ଦୁଇ ଦଳ ଯାକ ଗଣ୍ଡଗୋଳ ଲାଗିଲେ ଆଜ୍ଞା, ଦୁଇ ଦଳ ମିଶି ଦ୍ୱନ୍ଦ୍ୱ ଆରମ୍ଭିଲେ, ମିଳିଲେ ନାରଦ ମୁନି। ଆରେ ପଞ୍ଚ ବୀଣା ସ୍ୱର ବଜାଇ ଆସନ୍ତେ, କଳି ଧୋକଡ଼ିକି ଘେନିରେ ଲାଗୁ ଲାଗୁ ବଇଲେ, କଳି ମୁଣାକୁ ଛିଣ୍ଡାଇ ଦେଲେ ରେ ଲାଗୁ ଲାଗୁ। ଏଠି ଭୀମସେନ ରାଗିଗଲା, କହିଲା ଭାରତ ଯୁଦ୍ଧର ମଲ ମୁଁ ଅଟଏ, ଜାଣି ନାହୁଁ କିରେ ଧୂଷା, ଅରେ ତୁହି ତ ଗାତୁଆ ମୂଷାରେ ମୁହି ଅଟେ ମଞ୍ଜାରି, ଦନ୍ତ ଦେବୀ ତୋତେ ଚିରିରେ ମୁହି ଅଟେ। ଆରେ ବିରାଟପୁରକୁ ଯାଇଥିଲ ପରା ସଭା ବନ୍ଦାପନା କରେ, ଏ ବିରାଟ ଘରରେ ଚରାଇ ଖାଇଲ, ହଇରେ ମାଇଲା ଚୁଟି ଘୋଷାରିରେ ପୂର୍ବେ ତୁମ ବସ,
ତମ ବଂଶର ଲୋକ କାହାର ବଂଶ?
ପୂର୍ବେ ତୁମ ବସ। ଏ ଝିଅ ଘୋଡ଼ା ପାଇଁ କାଟୁଥିଲ ଘାସରେ ପୂର୍ବେ ତୁମ ବସ। ଦୁର୍ଜୟ ବାବୁ ହଉ ଧୀର ବର ସାମନ୍ତ ମୋ ଟେରିବେ ଶ୍ରବଣ, ଯାହା ଜଣା ଅଛି ବାବୁ ହେବ କାରବାର, ଏହାପରେ ନାଟକଟି ହେବ ତାଲ ମାନ। ନାଟକଟି ହେଲା ଆଜ୍ଞା ଚନ୍ଦ୍ରସେନ ବଧ। କଷେ କଷେ ଶୁଣୁଥିବେ ମୋ ପଣ୍ଡିତ ଜନ, ସମସ୍ତ ଭାଇକି ମୋର କୋଟି ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନାଟକଟି ହେଲା ବାପ ସାଜିଛି ବର, ଝିଅ ସାଜିଛି କନ୍ୟା ବା ଚନ୍ଦ୍ରସେନ ବଧ। ବାପ ସାଜିଛି ବର ବା ଝିଅ ସାଜିଛି କନ୍ୟା ବା ଚନ୍ଦ୍ରସେନ ବଧ।